ନମସ୍କାର, ଆସନ୍ତୁ ଆଜି ଆମେ ଜାଣିବା କି ଇଜି ଚେକ୍ ପୋର୍ଟାଲରେ ଆପଣ ନିଜ ସ୍କୁଲକୁ କିପରି ଭାବରେ ଅନବୋର୍ଡ କରିପାରିବେ। ପ୍ରଥମେ ନିଜ ବ୍ରାଉଜରରେ www.easyrx.in ଲେଖିକି ୱେବସାଇଟଟା ଓପେନ୍ କରନ୍ତୁ। ୱେବସାଇଟ୍ ଓପେନ୍ ହେଲା ପରେ ପେଜର ଉପର ଡାହାଣ କୋଣରେ ଆପଣ ଲଗ୍ଇନ୍ ବଟନ୍ ଦେଖିପାରୁଥିବେ, ସେଇଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଲଗ୍ଇନ୍ ପେଜଟା ଖୋଲିବ। ସେଇଟାରେ ଆପଣଙ୍କୁ ଯୋଉ ୟୁଜର କ୍ରେଡେନ୍ସିଆଲ୍ସ ଦିଆଯାଇଛି, ଯେମିତିକି ଆପଣଙ୍କ ୟୁଜର ନେମ୍ କିମ୍ବା ମେଲ୍ ଆଇଡି ଆଉ ପାସୱାର୍ଡ, ସେଗୁଡ଼ାକୁ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କ ସ୍କ୍ରିନରେ ଡ୍ୟାସବୋର୍ଡ ପେଜ ଖୋଲିବ। ଡ୍ୟାସବୋର୍ଡ ପେଜରେ ବାଁ ସାଇଡରେ ଆପଣଙ୍କୁ ଗୋଟେ କନଫିଗରେସନ ବୋଲି ଅପସନ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ସ୍କୁଲ ଅପସନ ଆସିବ, ସେଇଟାରେ କ୍ଲିକ୍ କରିକି ଆପଣ ସ୍କୁଲ ଡ୍ୟାସବୋର୍ଡକୁ ପହଞ୍ଚିଯିବେ। ସ୍କୁଲ ଡ୍ୟାସବୋର୍ଡର ଡାହାଣ ପଟରେ ଆପଣ ଆଡ୍ ସ୍କୁଲ ବୋଲି ଗୋଟେ ବଟନ ଅଛି, ସେଇଟା ଉପରେ କ୍ଲିକ୍ କରନ୍ତୁ। ଏଇଟାରେ କିଛି ଆବଶ୍ୟକତା ଥିବା ସୂଚନା ଦାଖିଲ କରନ୍ତୁ, ଯେମିତିକି ସ୍କୁଲ ନେମ୍, ଆପଣଙ୍କ ଦିଆଯାଇଥିବା ସ୍କୁଲ କୋଡ୍ ଏବଂ ଷ୍ଟେଟସ୍ ଡ୍ରପ୍ ଡାଉନରୁ ଆକ୍ଟିଭ ଅପସନକୁ ସିଲେକ୍ଟ କରନ୍ତୁ। ଆକ୍ଟିଭ ଅପସନ ସିଲେକ୍ଟ କଲା ପରେ ସବୁ ସୂଚନା ଦାଖିଲ କରିସାରିଲେ ଆପଣ ଆଡ୍ ସ୍କୁଲ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ସବୁ କିଛି ଠିକ ଭାବରେ ଦାଖିଲ ହେଇଥିବ, ତେବେ ଆପଣଙ୍କ ସ୍କୁଲ ଇଜି ଚେକ୍ ପୋର୍ଟାଲରେ ଅନବୋର୍ଡ ହେଇଯିବ। ସ୍କୁଲ ଅନବୋର୍ଡ ହେଲା ପରେ ଆପଣଙ୍କ ସ୍କୁଲର ଡିଟେଲ୍ସ ଟେବଲ ଫର୍ମରେ ଦେଖାଯିବ। ଯଦି ଭବିଷ୍ୟତରେ ଆପଣ ସ୍କୁଲ ସୂଚନା ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକ୍ସନ କଲମରେ ଥିବା ପେନସିଲ ଆଇକନ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଆଗରୁ ଥିବା ସୂଚନାକୁ ଏଡିଟ୍ କରିପାରିବେ। ଧନ୍ୟବାଦ।